ମିଷ୍ଟର ପରିଡ଼ା ନାମକ ଜଣେ ବ୍ୟକ୍ତି ଭୁବନେଶ୍ୱର ଏୟାରପୋର୍ଟକୁ ବମ୍ରେ ଉଡ଼ାଇଦେବେ ବୋଲି ଫୋନରେ ଧମକ ଦେଉଛନ୍ତି। ଆସନ୍ତୁ ଜାଣିବା ଏହି କଥାରେ କେତେ ସତ୍ୟାସତ୍ୟ ରହିଛି। ମିଷ୍ଟର ପରିଡ଼ା ନାମକ ଖଣ୍ଡଗିରି ଅଞ୍ଚଳର ଜଣେ ବ୍ୟକ୍ତି 7873605933 ନମ୍ବର ଟେଲିଫୋନରୁ ଭୁବନେଶ୍ୱର ଏୟାରପୋର୍ଟର ଅଧିକାରୀଙ୍କୁ ବାରମ୍ବାର ଧମକ ଦେଉଛନ୍ତି। ସେ ବିମାନ ବନ୍ଦରରେ ବିସ୍ଫୋରଣ ଘଟାଇବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଏୟାରପୋର୍ଟ ଅଥରିଟି କମିଶନରେଟ୍ ପୋଲିସକୁ ଜଣାଇବା ପରେ ଏୟାରଫିଲ୍ଡ ଥାନା ଏହାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ ମୋବାଇଲ ଫୋନ୍ ନମ୍ବରରୁ ଫୋନ୍ କରି ଗଞ୍ଜେଇ ଚାଲାଣ ପାଇଁ ଏକ ଟିକେଟ୍ ବୁକ୍ କରିବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ କହିଥିଲେ। ନଚେତ୍ ସେ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେଉଛନ୍ତି। ଏପରିକି ଅଶ୍ଳୀଳ ଭାଷାରେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିଛନ୍ତି। ଏ ନେଇ ଡିସିପି ଅନୁପ ସାହୁଙ୍କୁ ପଚାରିବାରୁ ସେ କହିଲେ ଯେ ସମ୍ପୃକ୍ତ ବ୍ୟକ୍ତି ନିଶାସକ୍ତ କିମ୍ବା ମାନସିକ ବିକୃତ ହୋଇଥାଇପାରନ୍ତି। ତେବେ ଏହା ଉପରେ ପୋଲିସର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।